କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଭୟ। ଯଦିଓ ଆଜି ଦେଶରେ ସଂକ୍ରମଣ ସଂଖ୍ୟା କମିଛି, ତଥାପି ଲୋକଙ୍କ ମନରେ ଭୟ ବଢ଼ିଛି। ଦେଶରେ ଦିନକରେ 10,584 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ଫଳରେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଜରିମାନା ଆଦାୟ ନକରି ଲୋକଙ୍କୁ ସଚେତନ କରାଯାଉଛି। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟିକୁ ଯାଞ୍ଚ କଡ଼ାକଡ଼ି କରିବା ନେଇ ନିର୍ଦ୍ଦେଶନାମା ଆସିଛି। ତେବେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଲୋକଙ୍କୁ ପ୍ରଥମେ ଆଜି ସଚେତନ କରାଯାଉଥିବା ଦେଖିବାକୁ ମିଳିଛି। କେମିତି ଲୋକେ ସାମାଜିକ ଦୂରତା ବଜାୟ ରଖିବେ, କେମିତି ଘରୁ ବାହାରିବା ମାତ୍ରେ ମାସ୍କ ପରିଧାନ କରିବେ, ସେ ନେଇ ଲୋକଙ୍କୁ ସଚେତନ କରୁଛି ମହାନଗର ନିଗମ। ଆଜି ପ୍ରଥମ ଦିନରେ ଜେଲ୍ ଛକରେ ଅମାନିଆଙ୍କୁ ଫାଇନ୍ ନକରି ସଚେତନ କରାଯାଉଛି। କରୋନା ଆରମ୍ଭରୁ ଯେମିତି ଲୋକେ ଘରୁ ମାସ୍କ ପିନ୍ଧି ବାହାରୁଥିଲେ, ସେମିତି ମାସ୍କ ପିନ୍ଧିବା ଦେଖାଯାଉନି। ତେବେ ଚେକିଂ ଦାୟିତ୍ୱରେ ଥିବା ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଦେଖିଲେ ଲୋକେ ଲୁଚି ପଳାଉଛନ୍ତି। ଆଜି ବି ସଚେତନ ସମୟରେ ବାହାନାବାଜି ଦେଖିବାକୁ ମିଳିଛି। ତେବେ ପ୍ରଥମ ଥର ପାଇଁ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ଆଗକୁ ଫାଇନ୍ କଟାଯିବ ବୋଲି ଚେତାବନୀ ଦିଆଯାଇଛି।
ସେକେଣ୍ଡ ରାଉଣ୍ଡ କରୋନା ଇଏ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପ୍ରଥମ ଥର ଆମେ ଚେକିଂ କରୁଛୁ। କାହାକୁ କିଛି ଫାଇନ୍ କିଛି ନାହିଁ, ମାସ୍କ ପିନ୍ଧା ପାଇଁ ଆମେ ବାଧ୍ୟତାମୂଳକ କରୁଛୁ।
ୟା ପରେ କ'ଣ କାର୍ଯ୍ୟକ୍ରମ?
ସରକାରଙ୍କ ଯାହା ସେକେଣ୍ଡ ଟାଇମ୍ ଯାହା ଆସିବ, ଆମେ ତା ଅନୁସାରେ କରିବୁ।
ବର୍ତ୍ତମାନ ମଲ୍ ଫଲ୍ ଉପରେ ଦୃଷ୍ଟି ଦିଆଯାଉଛି, ମଲ୍, ବାହାଘର?
ହଁ, ଦିଆଯାଉଛି। ବାହାଘର, ଇଏ ବ୍ରତ ଘର, ଇଏ ଘର, ମଲ୍, ଫଙ୍କସନ୍ ସବୁଠି ଇଏ କରାଯିବ।
କାହିଁ ମାସ୍କ ନା ପିନ୍ଧିବା?
ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା ସାର୍।
ଫାଇନ୍ କରିଥାନ୍ତେ କି?
ଆଜ୍ଞା।
କ'ଣ ପାଇଁ କହୁଛନ୍ତି ମାସ୍କ ପିନ୍ଧିବାକୁ?
ସାର୍, ଏ କରୋନା ଲାଗି, କରୋନା ଲାଗି।
କାହିଁ ପିନ୍ଧୁନାହାନ୍ତି? କ'ଣ
ଆଜ୍ଞା।
ତତ୍ କଥା है ବାନ୍ଧଲି ଆଜାଦ।
କାହିଁ ମାସ୍କ ନାଇଁ ପିନ୍ଧୁଥିଲା?
नहीं ପିନ୍ଧଲି, ମାସ୍କ ଥିଲା, ଭୁଲି ଗଲି, नहीं ପିନ୍ଧଲି, ଉତରେଲି, ପଳେଇ ଆଇଲି ସାଙ୍ଗେ ସାଙ୍ଗେ।
ବହୁତ ଲୋକଙ୍କ ସହିତ ମିଶୁଛ, ଜାଣୁଛ କରୋନା ଚାଲିଛି।
ମୁଇଁ ନିଜେ ମୁଇଁ ଲୋକମାନକେ କହୁଛେ ମାସ୍କ ପିନ୍ଧ ଦାଦା। ମୁଇଁ ଯେତେ ପାସେଞ୍ଜର ବସନ୍ ସବୁକେ ମାସ୍କ ପିନ୍ଧଉଛେ, ମୁଇଁ ନିଜେ ପିନ୍ଧଉଛେ, ମୁଇଁ ନି ପିନ୍ଧି ପାରିଲି।
ଆଜି ତ ନାଇଁ ପିନ୍ଧି?
ଆଜି ନାଇଁ ପିନ୍ଧି ପରା ହେଇଗଲା।